ଆଦିବାସୀମାନେ ଆମର ଏଇ ମକର ମେଳାକୁ ଖୁବ୍ ଆନନ୍ଦର ସହକାରେ ଏବଂ ବହୁତ ଉତ୍ସାହିତ ହେଇକି ପାଳନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଆମର ଆଦିବାସୀ ଭାଇ ଭଉଣୀ ଏଠି ଉପସ୍ଥିତ ରହିଛନ୍ତି। 2 ଦିନ ଧରିକି ସେମାନଙ୍କର ମକର ମେଳା ସେମାନେ ପାଳନ କରନ୍ତି, ସଂକ୍ରାନ୍ତି ଏବଂ ସଂକ୍ରାନ୍ତି ବାସି। ଆଉ ଏଇଟା ଯେହେତୁ ପାଖାପାଖି 2005ରୁ ଏଇ ପରମ୍ପରାକୁ ସେମାନେ ପାଳି ଆସୁଛନ୍ତି ଏବଂ ଏ ଆଡ଼ମ୍ବର ସହକାରେ ସେମାନେ ପାଳନ କରନ୍ତି। ଆଉ ଉତ୍ସବକୁ ଅଧିକ ମୁଖରିତ କରିବା ପାଇଁ ସେମାନେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା କରିଥାନ୍ତି। ଆପଣମାନେ ଦେଖିପାରିଥିବେ କେତେ ମାତ୍ରାର ପିଲାମାନଙ୍କୁ ସେମାନେ ବିଭିନ୍ନ ଖେଳରେ ସେମାନେ ଅଂଶଗ୍ରହଣ କରିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା, ସେମାନେ ଗୋଟେ ୟୁନିକ୍ କାମ କରିଛନ୍ତି, ଯେଉଁଟାକି ଆମର ପିଲାମାନେ କ'ଣ ନା ଅଧିକ ସ୍କୁଲକୁ ଆସିବେ ଆଉ ଆକର୍ଷିତ ହେଇକି ଆଗକୁ ବଢ଼ିବେ। ସେଥିପାଇଁ ସେମାନେ କ'ଣ କଲେ ନା, ଆମର ଯେଉଁ ପିଲାମାନେ ମେଟ୍ରିକରେ ହଉ କି ପ୍ଲସ୍ ଟୁରେ ହଉ ଭଲ ମାର୍କ ରଖିଛନ୍ତି, ତାଙ୍କ ପାଇଁ ମଧ୍ୟ ସେମାନେ ପ୍ରାଇଜ୍ର ବ୍ୟବସ୍ଥା କରିଥିଲେ, ଯେଉଁଥିପାଇଁ କି ତାଙ୍କୁ ଦେଖିକି ଅନ୍ୟ ପିଲାମାନେ ଉତ୍ସାହିତ ହେଇକି ଆଗକୁ ପଢ଼ିବେ ଏବଂ ବଢ଼ିବେ।
ମକର ଅବସରରେ ମୁଁ ରେମୁଣା ନିର୍ବାଚନ ମଣ୍ଡଳୀ ତଥା ଆଜି ଯେଉଁ ଧରମପୁର ଠାରେ ଯେଉଁ ଆଦିବାସୀ ଭାଇମାନେ ଆଜି ଡାକିଛନ୍ତି ମୋତେ, ଏଠି ମକର ମେଳା ଯେଉଁ ଚାଲିଛି ତାର ଉଦଯାପନୀ ଉତ୍ସବ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଏଇ ମକର ମେଳା ଧରମପୁର ଆୟୋଜନ କମିଟିକୁ, ଆୟୋଜକ କମିଟିକୁ ଯେ ଏଠି ପ୍ରତିବର୍ଷ ମକର ମେଳା ପାଳନ ହେଉଛି ଏବଂ ମୁଁ ବୋଧହୁଏ ଏଇଟା 6 ବର୍ଷ କି 7 ବର୍ଷ ଧରିକି ରେଗୁଲାର ବେସିସ୍ରେ ଏଠିକି ମୁଁ ଆସୁଛି। ସେମାନେ ମୋତେ କେବେ ଡାକିବାକୁ ଭୁଲି ନାହାନ୍ତି। ବିଶେଷ କରି ମକର ଯେତେବେଳେ ସୂର୍ଯ୍ୟ ଉତ୍ତରାୟଣ ହୁଏ ଏବଂ ଯେଉଁ ଧୀରେ ଧୀରେ ଦିନ ବଡ଼ ହୁଏ, ରାତି ଯେଉଁ ସମୟଟା ଅଧିକ ବଡ଼ ଥିଲା, ଏବେ ଦିନ ଆସ୍ତେ ଆସ୍ତେ ଇଏ ହେବ, ସୂର୍ଯ୍ୟାସ୍ତ ଟିକେ ଲେଟ୍ରେ ହେବ, ତେଣୁ ଧୀରେ ଧୀରେ ଏଇସବୁ ଯେଉଁ କଥା ହୁଏ, ସେଥିପାଇଁ ମକର ଯେଉଁ ଅବସରରେ ଆମର ଯେଉଁ ପରମ୍ପରା ଓଡ଼ିଆମାନଙ୍କର ମକର ପାଳନ କରୁ, ମକର ମେଳା, ମକର ଉତ୍ସବ ପାଳନ ହୁଏ। ସଂକ୍ରାନ୍ତି ଅବସରରେ ଘରେ ଯେଉଁ କ୍ଷେତରୁ ନୂଆ କରିକି ଧାନ ଅମଳ ହେଇକି ଆସିଥାଏ, ଆମର କଠା ପୂଜା, ଗହୁଣୀ ପୂଜା ହୁଏ। ଯେଉଁଠି ଧାନ ବେଙ୍ଗଳା ପଡ଼େ, ସେଠି ଗୋଟେ ଯେଉଁ ମହିଖୁଣ୍ଟ ଅଛି, ସେ ମହିଖୁଣ୍ଟ ପାଖରେ ସେଠି ସବୁ ରଖି ପୂଜା କରାଯାଏ। ତେଣୁ ଏଇସବୁ ପରମ୍ପରା କାହିଁ କାଳରୁ ଆମ ଅଞ୍ଚଳରେ ଚାଲି ଆସିଛି। ସେ କଥା ଧୀରେ ଧୀରେ ଯେଉଁ ବର୍ତ୍ତମାନ ଦିନରେ ଯେଉଁ କୃଷି ଯନ୍ତ୍ରୀକରଣ ହେଲା ପରେ, ଯେଉଁ କମ୍ବାଇନ୍ ହାରଭେଷ୍ଟର ଧାନ ଯେତେବେଳେ ଅମଳ ସରିଯାଉଛି, ଆଉ ପତୁଳି ନାହିଁ କି ସେ ପରମ୍ପରା ଧୀରେ ଧୀରେ କମିଗଲାଣି। କିନ୍ତୁ ସେଭଳି ପରମ୍ପରାରେ ଆଦିବାସୀ ଭାଇମାନେ ଭରପୁର ଆନନ୍ଦ ଉଠାନ୍ତି। ଆଜି ମଧ୍ୟ ତାକୁ ସେ ଛାଡ଼ି ନାହାନ୍ତି, ସେଇଭଳି ପରମ୍ପରାକୁ ବଜାୟ ରଖିଛନ୍ତି ଆଦିବାସୀ ଭାଇମାନେ। ବିଶେଷ କରି ଏଇ ଦିନରେ, ଏଇ ଯେଉଁ ମକର ଅବସରରେ ସମସ୍ତ ବିଶେଷ କରି ଆଦିବାସୀ ଭାଇ ଭଉଣୀମାନେ ଯେଉଁ ରାସ୍ତାଘାଟ ନିର୍ମାଣଠୁ ଆରମ୍ଭ କରିକି ବଡ଼ ବଡ଼ କୋଠା, ଆପଣଙ୍କର ଯେଉଁ ମାନେ ରାଜ୍ୟର ରାଜଧାନୀ ହେଉ କି ଆମ ଭାରତବର୍ଷର ରାଜଧାନୀ ହେଉ, ଦେଶର ରାଜଧାନୀ ହେଉ, ସେଠାରେ ଯେଉଁ ଆଜି ଯାହା କିଛି ସବୁ ସୁରମ୍ୟ ଅଟ୍ଟାଳିକା ବା ଯାହା କିଛି ନିର୍ମାଣ ହେଇଛି, ଆଦିବାସୀ ଭାଇମାନଙ୍କର ଯୋଗଦାନ ସମ୍ପୂର୍ଣ୍ଣ ଭାବରେ ଅଛି। ସେମାନେ ଦିନ ସାରା ଖଟି ଖଟି, ବର୍ଷ ସାରା ଖଟି ଖଟି ଏଇ ଦିନକୁ ଅପେକ୍ଷା କରିଥାନ୍ତି। ବିଶେଷ କରି ଏଇ ମକର ଦିନକୁ, ଏଇ ମକର ପର୍ବ ଏଠି ପାଳନ କରିବା ପାଇଁ ସେମାନେ ଅପେକ୍ଷା କରିଥାନ୍ତି ଏବଂ ସେଇ ମକରରେ ଅବସରରେ ସେମାନେ ସମସ୍ତେ ଏକତ୍ରିତ ହେଇଥାନ୍ତି। 2-3 ଦିନ ଧରିକି ସେମାନେ କାମଧନ୍ଦା ସବୁ ବନ୍ଦ କରିଥାନ୍ତି ଏବଂ କେବଳ ଆନନ୍ଦ ଉଲ୍ଲାସର ସହିତ ତାକୁ ଉପଭୋଗ କରନ୍ତି। ବିଶେଷ କରି ତାଙ୍କ ଭିତରେ ଦୌଡ଼ ପ୍ରତିଯୋଗିତା ହୁଏ, ଫୁଟବଲ ଟୁର୍ଣ୍ଣାମେଣ୍ଟ ହୁଏ। ବିଶେଷ କରି ବହୁ ପୁରୁଣା କଥା ଅଛି, ଆଖିରେ ଅନ୍ଧପୁଟୁଳି ବାନ୍ଧି ଯାଇକିନା ହାଣ୍ଡିକୁ ଭାଙ୍ଗିବା ଏବଂ ସେ ତା ପାଇଁ ବି ତାଙ୍କୁ ପ୍ରୋତ୍ସାହିତ କରିବା, ପ୍ରାଇଜ୍ ଦେବା, ଏସବୁ କରିଥାନ୍ତି। ତୀରନ୍ଦାଜ ତାଙ୍କର ମୁଖ୍ୟ ଇଏ ଥାଏ, ତେଣୁ ତୀରନ୍ଦାଜ କରି ଯିଏ ଲକ୍ଷ୍ୟ ଭେଦ କରେ ତାଙ୍କୁ ମଧ୍ୟ ପ୍ରୋତ୍ସାହିତ କରନ୍ତି। ଏଇଭଳି ବହୁତ କଥା ଥିଲା ବିଗତ ଦିନରେ। ଆଜି ମଧ୍ୟ ଆହୁରି ସେମାନେ ତାକୁ କିଛି ଜିନିଷ ଏଡ଼୍ କରିଛନ୍ତି। ଯେଉଁ ପିଲାମାନେ, ଆଦିବାସୀ ଛାତ୍ରଛାତ୍ରୀମାନେ ମେଟ୍ରିକରେ ଭଲ ରେଜଲ୍ଟ କରିଛନ୍ତି, ତାଙ୍କୁ ମଧ୍ୟ ସେମାନେ ସମ୍ବର୍ଦ୍ଧିତ କରିଛନ୍ତି। ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ନିଶ୍ଚିତ ଭାବରେ ଅନ୍ଧାରରୁ ଆଲୋକ ଯିବାକୁ ହେଲେ ଜ୍ଞାନର ଆବଶ୍ୟକତା ଅଛି, ତେଣୁ ଶିକ୍ଷାର ଆବଶ୍ୟକତା ଅଛି। ଆଜି ଦିନରେ ଯେଉଁ ଆଦିବାସୀ ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ପ୍ରାୟତଃ ବହୁତ ସମୟରେ ଯେଉଁ ହାଣ୍ଡିଆ ପିଇଥାନ୍ତି, ବହୁତ କଥା ଥାଏ, କିନ୍ତୁ ଧୀରେ ଧୀରେ ସଭ୍ୟ ସମାଜ ଭିତରକୁ ଆସିଲା ପରେ ପ୍ରାୟ ଲୋକ ଧୀରେ ଧୀରେ ସେଥିରୁ ବିରତ ରହୁଛନ୍ତି। ମୁଁ ମଧ୍ୟ ନିବେଦନ କରିବି, ଆମେ ଏଇ ଆଦିବାସୀ ସମ୍ପ୍ରଦାୟକୁ ଆଗକୁ ନେବାକୁ ହେଲେ ଆମକୁ ଶିକ୍ଷାର ରୂପକ ଆଲୋକକୁ ଆପଣେଇବାକୁ ପଡ଼ିବ, ନିଶାଠୁ ଆମକୁ ଦୂରେଇ ରହିବାକୁ ପଡ଼ିବ। ତେଣୁ ସେ ଦିଗରେ ମୁଁ ନିବେଦନ କରିବି, ମୁଁ ଆଗ୍ରହ ରଖିବି ଆମର ଆଦିବାସୀ ଭାଇ ଭଉଣୀଙ୍କଠୁ ଯେ ସେମାନେ କେବଳ ଏଇ ଯେଉଁ ପରମ୍ପରାକୁ ବଜାଇ ରଖି ତାଙ୍କର କେବଳ ପର୍ବପର୍ବାଣୀରେ ସେ ଯାହା ଯଦି କିଛି କରୁଛନ୍ତି କରନ୍ତୁ, ଅନ୍ୟ ସମୟରେ ସେମାନେ କିଭଳି ତାଙ୍କର ଭବିଷ୍ୟତ ଗଠନ କରିବେ, ଏ ଆଦିବାସୀ ସମ୍ପ୍ରଦାୟକୁ ଆଗକୁ ନେବେ, ସେ ଦିଗରେ ସେମାନେ ନିଜେ ଯତ୍ନବାନ ହେବେ। ସରକାର ତ ବହୁତ ଯତ୍ନବାନ ଅଛନ୍ତି, ଆମେ ନିଜେ ବି ଯତ୍ନବାନ ଅଛୁ। ଜନପ୍ରତିନିଧି ହିସାବରେ ଆମେ ଚେଷ୍ଟା କରୁଛୁ ଯେ ତାଙ୍କ ପାଖରେ ବିଭିନ୍ନ ପ୍ରକାର ସ୍କିମ୍ ଅଛି, ପାଠପଢ଼ାଠୁ ଆରମ୍ଭ କରି ବିଭିନ୍ନ ଷ୍ଟାଇପେଣ୍ଡ ଅଛି, ବିଭିନ୍ନ ପ୍ରକାର ଚାକିରି କ୍ଷେତ୍ରରେ, ପାଠପଢ଼ା କ୍ଷେତ୍ରରେ ସବୁ ଜାଗାରେ ରିଜର୍ଭେସନ୍ ଅଛି। ତାର ଭରପୁର ଯେଉଁ ସୁବିଧା ବା ଲାଭ ସେମାନେ ନେବା ଆବଶ୍ୟକତା ଅଛି। ତେଣୁ ସମସ୍ତ ଆଦିବାସୀ ଭାଇ ଭଉଣୀମାନେ ଯେଉଁମାନେ ଧରମପୁରବାସୀ, ତାଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ।